ଥମୁନି ହାତୀ ସହ ମଣିଷ ଲଢ଼େଇ। ହାତୀକୁ ଘଉଡ଼ିବା ପାଇଁ ମଣିଷ କରିଥିଲା ନିଆଁ ହୁଳା ମାଡ଼। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ହାତୀକୁ ନିଆଁ ହୁଳା ମାଡ଼ର ଭିଡ଼ିଓ ଏବେ ସାମ୍ନାକୁ ଆସିବା ପରେ ଚେତିଛି ବନ ବିଭାଗ। ଭିଡ଼ିଓରେ ଦେଖିବାକୁ ମିଳିଥିଲା, ହାତୀ ପଲକୁ ଘଉଡ଼ାଇବାକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ହାତରେ ମଶାଲ ଧରିଛନ୍ତି। ଏହାପରେ ହାତୀ ଉପରକୁ ମଶାଲରେ ନିଆଁ ହୁଳା ମାଡ଼ କରୁଛନ୍ତି। ଦୁଇ ଦୁଇ ଥର ହାତୀ ପିଠିରେ ଯୁବକ ଜଣଙ୍କ ନିଆଁ ମାଡ଼ କରିବା ଫଳରେ ତା ପିଠିରେ ନିଆଁ ବାଜିଥିବାର ଦେଖିବାକୁ ମିଳିଥିଲା। ତେବେ ପାଖରେ ଥିବା ଲୋକମାନେ ଏପରି ଘଟଣା ଦେଖୁଥିଲେ ବି କେହି ବି ବାରଣ କରୁନଥିଲେ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟେ ପଟେ ହାତୀର ସୁରକ୍ଷା ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ଏବେ ହାତୀ ବିପଦରେ ପଡ଼ିଛି। ହାତୀ ପଲ ଘୋଡ଼େଇବା ପାଇଁ ହାତୀ ପିଠିରେ ନିଆଁ ହୁଲ ମାଡ଼ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଉକ୍ତ ଘଟଣା ଘଟିଥିଲା। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗୁରୁବାର କରଞ୍ଜିଆଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଗତ 15 ତାରିଖରେ ଦୁଧିଆଣୀ ରେଞ୍ଜରର ଡୁମୁରିଆ ଗାଁରେ ହାତୀ ପିଠିରେ ନିଆଁ ଲଗାଇଥିଲେ। ନିଆଁ ଲଗାଇବାର ଦୁଇ ଜଣ ବ୍ୟକ୍ତି ସାମିଲ ଥିଲେ। ସେ ଅସ୍ଥାୟୀ ବନ ବିଭାଗ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ସେମାନେ ହେଲେ ବାପି ମାଝୀ, ଦୀପକ ହେମ୍ବ୍ରମ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଏହିପରି କାର୍ଯ୍ୟ କଲେ, ସେ ନେଇ ତାଙ୍କୁ ରିପୋର୍ଟ ମଧ୍ୟ ମଗାଯାଇଛି। ଆଉ ଦୋଷୀ ସାବ୍ୟସ୍ତ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ କହିଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଯାଇକି ତଦନ୍ତ କଲା ପରେ ଯିଏ ପୋଷ୍ଟ କରିଥିଲେ ତାଙ୍କୁ ତାଙ୍କ ପାଖକୁ ଗଲୁ। ସିଏ କହିଲେ ଏଇଟା ହେଉଛି ମୁଁ ଭାଇରାଲ୍ ହେଇଛି, ଯେଉଁଟା ହେଉଛି ମୁଁ ପାଇଛି ଗୋଟେ ଫେସବୁକ୍ରୁ, ସେଥିପାଇଁ ମୁଁ ଅପଡ଼େଟ୍ କରିଦେଇଥିଲି। ତାପରେ ଲାଷ୍ଟରେ ଆମେ ବୁଝିଲୁ ଯେ ସେଇଟା ହେଉଛି ସେ ଘଟଣାଟା ଗତ 15 ତାରିଖର ଘଟଣା। ଆଉ ସେ ଘଟଣା ଯେତେବେଳେ ଆମେ ସମସ୍ତଙ୍କୁ ବୁଝିଲୁ, ଗାଁ ଲୋକଙ୍କୁ, ହେଲେ ସେଥିରେ ଆମର ଦୁଇଟି ସ୍କ୍ୱାଡ଼ ପିଲା ଥିଲେ। ଆଉ ଏ ଘଟଣାଟା ଗାଁ ଲୋକ ଆଉ ସବୁ ଏମିତି ଛେକୁଥିଲେ। ଯେତେବେଳେ ସ୍କ୍ୱାଡ଼ ପିଲା ପାଖକୁ ପଳେଇ ଆସିଛି, ସେମାନେ ଆତ୍ମରକ୍ଷା ପାଇଁ ମାରି ଦେଇଛନ୍ତି। କିନ୍ତୁ ପରେ ସେ କହୁଛନ୍ତି, ନାଇଁ, ଆମର ପରେ ଯେଉଁଟା ମାରିଲୁ ଆମର ଭୁଲ ହେଲା, କିନ୍ତୁ ଆମେ ଛେକୁଥିଲୁ ଯେମିତି ଗାଁ ଆଡ଼କୁ ନ ଯିବା। ବର୍ତ୍ତମାନ ଆଉ ଟିକେ ଆମେ ଇନକ୍ୱାରି କରୁଛୁ, କାଳେ ସେମାନଙ୍କୁ କିଏ ଆଉ ମୋଟିଭେସନ୍ କରିଥିଲେ କି ଆମର ଷ୍ଟାଫ୍ କି କିଏ, ତେଣୁକରି ଆମେ ଇନକ୍ୱାରି କରୁଛୁ। ଯଦି ନ ହେବ, ତାଙ୍କ ନାଁରେ ଆକ୍ସନ୍ ନିଆଯିବ ଆଉ।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।